ଦେଖ ଆଶା, ଆରେ ଯାହା ହେଇଛି ହେଇଛି, ହେଲେ ତୁ ଖାଇବାକୁ କାଇଁ ମନା କରୁଛୁ? ଖାଇବା ତୋର ଦୋଷ କ'ଣ କଲା? ଆରେ ଅଳ୍ପ ଟିକେ ତ ଖାଇଦେ।
ନାଇଁ ଭାଇ, ମୁଁ କିଛି ବି ଖାଇବିନି ଯେ ପର୍ଯ୍ୟନ୍ତ ମୋ ବାହାଘର ବିଷୟ ସହିତ ବାପା ଫାଇନାଲ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଖାଇବା ପିଇବା ସବୁ ଛାଡ଼ିଦେବି। ଆଉ ତାରି ଭିତରେ ଯଦି ମୋ ମରଣ ହେଇଯାଏ, ତାହେଲେ ତ ମୁଁ ବହୁତ ଖୁସି ହେବି ଭାଇ, ବହୁତ ଖୁସି ହେବି।
ଆଶା।
ଆଶା,
ଚନ୍ଦନ, ଆଶା କ'ଣ ଖାଇବାକୁ ମନା କରୁଛି?
ନାଇଁ ବାପା, ସେ ଏବେ ଖାଇବ, ମୁଁ ତାକୁ ବୁଝେଇ ସୁଝେଇ ଖୁଆଇଦେବି।
ମୋ ସାଙ୍ଗରେ ଆସ।
ଏ ତୁମେ କ'ଣ କରୁଛ? ତାକୁ ତୁମେ କୁଆଡ଼େ ନଉଛ? କୁଆଡ଼େ ନଉଛ ତମେ କୁହ।
ଛାଡ଼ ମତେ,
ବାପା,
ଉଠ ମୋ ସାମ୍ନାରୁ।
ଛାଡ଼ ତମେ। ଆରେ ଶୁଣ, ଶୁଣ ତମେ।
ବାପା,
ଆରେ ତାକୁ ଟାଣି ଟାଣି କୋଉଠି ନଉଛ ତମେ?
ଆସ କହିଛି।
ବାପା,
ତମେ ଛାଡ଼, ହାତ ଛାଡ଼ ତମେ। ଓଫୋ, କଣ ହଉଛି କି? ତମେ ଛାଡ଼, ଶୁଣ।
ଏ ପୁଣି କି ତାମସା ଆରମ୍ଭ ହେଲା? ଆଶାକୁ କାହିଁକି ଟାଣି ଟାଣିକି ଆଣିଲୁ?
ଆଶା ଆଜିଠୁ ମୁକ୍ତ। ନା ତା ଉପରେ ମୋର ଆଜିଠୁ କୌଣସି କଠୋର ଅନୁଶାସନ ଲାଗୁ ହେବ, ନା ତା ଇଚ୍ଛା ବିରୁଦ୍ଧରେ ମୁଁ ତାକୁ କୋଉଠି ବାହା ଦେବି।
ଆପଣ ଇଏ କ'ଣ କହୁଛନ୍ତି ଧନଞ୍ଜୟ ଭାଇ?
ହଁ ଭାଉଜ, ମୁଁ ଠିକ୍ କରିସାରିଛି। ଆଶା ଯୋଉଠି ଠିକ୍ କରିଛି ତା ବାହାଘର ସେଇଠି ହବ।
ବାପା, ବାପା, ତମେ ସତ କହୁଛ?
ହଁ, ମୁଁ ମୋ ଭୁଲ ବୁଝିପାରିଛି, ଆଉ ସେଇଥିପାଇଁ ନିଷ୍ପତ୍ତି ନେଇଛି ତୋ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ କରି ତୋତେ କୋଉଠି ବି ମୁଁ ବାହା ଦେବିନି। ଏଣିକି ତୋ ନିଜ ଭବିଷ୍ୟତର ଦାୟିତ୍ୱ ତୋ ହାତରେ। ଏଥର ଖୁସି ତ?
ହଁ ବାପା, ସତରେ ମୁଁ ଆଜି ବହୁତ ଖୁସି ବାପା, ମୁଁ ଆଜି ବହୁତ ଖୁସି।
କି ନିଷ୍ପତ୍ତି ନେଉଛନ୍ତି ଧନଞ୍ଜୟ ଭାଇ? ଆଶା ଗୋଟେ ଛୋଟ ଛୁଆ, ଭବିଷ୍ୟତ ବିଷୟରେ ସେ କ'ଣ ଜାଣିଛି? ଆପଣ ତାକୁ ଭବିଷ୍ୟତର ସବୁ ଦାୟିତ୍ୱ ତା ହାତରେ ଦେଇ ଦଉଛନ୍ତି। ବାପା ହିସାବରେ ଆପଣ ତାହେଲେ କ'ଣ କଲେ?
ଭାଉଜ, ଆଶା ଆଜି ଝିଅ ହିସାବରେ ମୋ ମୁଣ୍ଡର ସବୁଠୁ ବଡ଼ ଦାୟିତ୍ୱଟାକୁ ତା ନିଜ ମୁଣ୍ଡରେ ମୁଣ୍ଡେଇ ନେଇଛି। ସତରେ ଭାଉଜ, ମୁଁ ତାପରେ ବହୁତ ଖୁସି।
କିନ୍ତୁ ଭାଇ,
ଶ୍ୱେତା, ତମେ ସତ୍ୟ ଆଉ ବିଶ୍ୱକୁ ଖବର ଦିଅ, ସେମାନଙ୍କ ସହିତ ମୁଁ ଆଜି ସନ୍ଧ୍ୟା ଭିତରେ ଦେଖା ହେବା ପାଇଁ ଚାହେଁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ଭାଇ, ଆପଣଙ୍କ ନିଷ୍ପତ୍ତି ଆପଣ ଆଉ ଥରେ ଭାବିଚିନ୍ତି ନିଅନ୍ତୁ। ତରବରିଆ କିଛି ଭୁଲ ନିଷ୍ପତ୍ତି ନିଅନ୍ତୁନି ପ୍ଲିଜ। ଧନଞ୍ଜୟ ଭାଇ, ଆପଣ ଏମିତି କଲେ ଏକ ପ୍ରକାର ସତ୍ୟ ଭାଇଙ୍କ ପାଖରେ ମୁଣ୍ଡ ନୁଆଇଲା ଭଳିଆ ହବ।
ଭାଉଜ, ମୋ ଝିଅର ଖୁସି ପାଇଁ ମୁଁ ମୋ ଶତ୍ରୁ ପାଖରେ ବି ମୁଣ୍ଡ ନୁଆଁ ପାଇଁ ରାଜି।
ଶ୍ୱେତା, ତୁ ଏଇ ସାଙ୍ଗେ ସାଙ୍ଗେ ସତ୍ୟକୁ ଫୋନ କରି ଏକଥାଟା ଜଣେଇ ଦେ, ନହେଲେ ଧନଞ୍ଜୟର ମନ ଯଦି ପୁଣି ପରିବର୍ତ୍ତନ ହେଇଯିବ ନା, ତାକୁ ବୁଝେଇବା ବହୁତ କଷ୍ଟ ହେଇଯିବ।
ହଁ ମାଉସୀ, ମୁଁ ଲଗାଉଛି।
ମାଙ୍କ ଫୋନ୍।
ହ୍ୟାଲୋ, ଠିକ ଅଛି।
କ'ଣ ହେଲା ବାପା? ଆଶା ଠିକ୍ ଅଛନ୍ତି ତ?
ମାମୁଁ, କିଛି କହୁନ କାହିଁକି? ମାଉସୀ କ'ଣ କହିଲେ?
ବାପା, ତମେ କିଛି ତ କୁହ। ତମେ ଏମିତି ଚୁପ୍ ହେଇ ରହିଲେ ଆମକୁ ବହୁତ ଡର ଲାଗୁଛି।
ଆଶା ଆଉ ବିଶ୍ୱର ବାହାଘର ପାଇଁ ଧନଞ୍ଜୟ ରାଜି ହେଇଯାଇଛି।
ବାପା, ତମେ ସତ
ମାମୁଁ, is it true?
କାହିଁ, ମୁଁ କ'ଣ କେବେ ତମମାନଙ୍କୁ ମିଛ କହିଛି? ତୁଳସୀ, ତୋର ଯଦି ଅବିଶ୍ୱାସ ହେଉଛି ତାହେଲେ ତୁ ଲଗା ଫୋନ୍ ଶ୍ୱେତା ଭାଉଜଙ୍କୁ, ତାଙ୍କୁ ପଚାର ମୁଁ ତମମାନଙ୍କୁ ଯାହା କହିଲି ସେ ମୋତେ ସେ କଥା କହିଛନ୍ତି ନା ନାହିଁ।
ମାମୁଁ, ମାମୁଁ, ମୁଁ ତ ବିଶ୍ୱାସ କରିପାରୁନି। ପଥର ହୃଦୟ ପୁଣି ତରଳିଥିବ?
ସତ ଆଗରେ ମିଛ ସବୁବେଳେ ହାର ମାନେରେ ବିଶ୍ୱ। ଆଜି ସେଇଆ ହେଇଛି। ଧନଞ୍ଜୟ କେବଳ ଏ ପ୍ରସ୍ତାବକୁ ଗ୍ରହଣ କରିନି ବିଶ୍ୱ, ସେ ଆଜି ଆମ ସମସ୍ତଙ୍କୁ ତା ଘରକୁ ଡାକିଛି।
ମାମୁଁ, you are great ମାମୁଁ, you are great.
ଏସବୁ ସମୟର ଖେଳରେ ବିଶ୍ୱ। ମୋ ପାଇଁ ତମ ଦି ଜଣଙ୍କ ଖୁସି ଛଡ଼ା ଆଉ କ'ଣ ଦରକାର?
ଏଇଟା କେମିତି ସମ୍ଭବ? ଯୋଉ ଧନଞ୍ଜୟ ଭାଇ ବିଶ୍ୱର ନାଁ ଶୁଣିଲେ ଡେଉଁଥିଲେ, ସେ ବିଶ୍ୱ ସାଙ୍ଗରେ ଆଶାର ବାହାଘର କରିବା ପାଇଁ ରାଜି ହେଲେ କେମିତି?
ଦେଖିଲୁ ତ ଭାଣିଜୀ, ମୁଁ କହୁନଥିଲି ଏମାନେ ସମସ୍ତେ ଏକାଠି ହେଲେଣି ଯେତେବେଳେ ଧନଞ୍ଜୟ ବାବୁ ନିଶ୍ଚୟ ଏମାନଙ୍କ କଥାରେ ରାଜି ହେବେ ହିଁ ହେବେ।
ନାଇଁ ମାମୁଁ, ମତେ ଲାଗୁଛି ଯେ ଶ୍ୱେତା ମାଉସୀ ବୋଧହୁଏ ଧନଞ୍ଜୟ ମଉସାଙ୍କୁ ଇମୋସନାଲ ବ୍ଲାକମେଲ କରିଛନ୍ତି। ତାଙ୍କ ଗୋଡ଼ ହାତ ଧରି ସେ ତାଙ୍କୁ ନେହୁରା ହେଇଛନ୍ତି। ସେଇଥିପାଇଁ ହୁଏତ ଧନଞ୍ଜୟ ମଉସା ଏ ବାହାଘର ପାଇଁ ରାଜି ହେଇଯାଇଛନ୍ତି।
କିନ୍ତୁ ଭାଣିଜୀ, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ବଣି।
ମାନେ?
ମାନେ କ'ଣ ପଚାରୁଛୁ ଧରା? ଆରେ ଆମର ତ ଶ୍ୱେତା ଉପରେ ରାଗ ସୁଝେଇବାର ଥିଲା, ଆମେ ଆଶାର ଏନଗେଜମେଣ୍ଟ ଭାଙ୍ଗି ଶ୍ୱେତା ଉପରେ ରାଗ ସୁଝେଇ ଦେଲେ, ଆଉ ଧନଞ୍ଜୟ ବାବୁ ବାହାର ଲୋକଙ୍କ ଦ୍ୱାରା ଅପମାନିତ ହେଲେ। ଏସବୁ ତ ଠିକ ଅଛି, କିନ୍ତୁ ତମେମାନେ ଥରେ ଭାବି ଦେଖ, କାଲି ଯଦି ସତକୁ ସତ ଧନଞ୍ଜୟ ବାବୁ ଆଶା ସହିତ ବିଶ୍ୱର ବାହାଘର କରିଦିଅନ୍ତି, ତାହେଲେ ଦିନେ ନା ଦିନେ ଧନଞ୍ଜୟ ବାବୁ ଆଉ ସତ୍ୟ ବାବୁ ଦି ସାଙ୍ଗ ନିଶ୍ଚୟ ଏକାଠି ହେବେ। ଆଉ ସତରେ ଯଦି ସେ ଦି ଜଣ ଏକାଠି ହେଇଯିବେ, ତାହେଲେ ଧନଞ୍ଜୟ ବାବୁ ଚନ୍ଦନ ସହିତ ତୁଳସୀର ବାହାଘର ନ କରି ଆଉ ତତେ କ'ଣ ବୋହୂ ବୋଲି ସ୍ୱୀକାର କରିବେ?
ତାହେଲେ କ'ଣ ହବ ଭାଇ? ମୋ ଝିଅର ଜୀବନ କ'ଣ ତାହେଲେ ସତକୁ ସତ ନଷ୍ଟ ହେଇଯିବ?
ନାଇଁ ବୋହୂ, ମୋ ନାଁ ଲିସା ସାମନ୍ତରାୟ। ସ୍ରୋତର ପ୍ରତିକୂଳ ଦିଗରେ ପହଁରିବାର ଅଭ୍ୟାସ ମୋର ବହୁତ ଭଲ ଭାବରେ ଅଛି ବୋଉ। ତେଣୁ ବର୍ତ୍ତମାନ ତମେମାନେ ଆଶା ଆଉ ବିଶ୍ୱର ବାହାଘର କଥା ନେଇ ଖୁସି ହୁଅ।
ଇଏ କ'ଣ କହୁଛୁ ତୁ? ପାଗଳି ହେଇଗଲୁ ନା କ'ଣ? ଆରେ ବିଶ୍ୱ ଆଉ ଆଶାର ଯଦି ବାହାଘର ହେଇଯାଏ ତାହେଲେ ତୋ ଜୀବନ ପୁରା ବର୍ବାଦ ହେଇଯିବ।
ବୋଉ, ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ ଧନଞ୍ଜୟ ମଉସା ଆଶା ଆଉ ବିଶ୍ୱର ବାହାଘର ପାଇଁ ରାଜି ହେଇଛନ୍ତି, ବାହାଘର ତ କରିଦେଇନାହାନ୍ତି ନା?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ଭାଣିଜୀ?
ମାମୁଁ, ମୁଁ ଥିବା ପର୍ଯ୍ୟନ୍ତ ଆଶା ଓ ବିଶ୍ୱର ବାହାଘର ଅସମ୍ଭବ।
ମଉସା, ମୁଁ ବୁଝିପାରୁଛି କେତେ ବଡ଼ ପରିସ୍ଥିତିର ଚାପରେ ପଡ଼ି ଆପଣ ଏ ଡିସିସନ୍ ନେଇଛନ୍ତି, କିନ୍ତୁ ମଉସା କ'ଣ ଦରକାର ଥିଲା ଏସବୁ କରିବା?
ଆଶାର ଖୁସି ପାଇଁ ମୋତେ ନିଷ୍ପତ୍ତି ନେବାକୁ ପଡ଼ିଲା। ତା ଛଡ଼ା ଆଉ ମୋ ପାଖରେ କୌଣସି ଉପାୟ ବି ନଥିଲା। ପ୍ରତି ମୁହୂର୍ତ୍ତରେ ମୁଁ ପିଲାମାନଙ୍କ ଇଚ୍ଛା ବିରୁଦ୍ଧରେ ଲଢ଼େଇ କରି କରି ଶେଷରେ ହାରିଗଲି। ଛାଡ଼ ସେ କଥା। ଆଚ୍ଛା, ମୋ ପାଖରେ କିଛି କାମ ଥିଲା।
ହଁ, ଆକ୍ଚୁଆଲି ମଉସା, ମୁଁ ଚାହୁଁଥିଲି ଯେ ଆପଣ ଯଦି ଏତେ ବାଟ ପର୍ଯ୍ୟନ୍ତ କଥାକୁ କମ୍ପ୍ରମାଇଜ୍ କରିଦେଲେଣି, ତାହେଲେ ଆଉ ଗୋଟେ କଥାକୁ ବି କମ୍ପ୍ରମାଇଜ୍ କରିଦିଅନ୍ତୁ।
ଆଉ ଗୋଟେ କଥା?
ମଉସା, ଆପଣ ତୁଳସୀକୁ ଏ ଘରକୁ ଫେରେଇ ଆଣନ୍ତୁ।
ତୁ ଇଏ କ'ଣ କହୁଛୁ ଲିସା? ତୁ ତ ଭଲରେ ଜାଣିଛୁ ତୋ ଜୀବନର ସବୁଠୁ ବଡ଼ ଶତ୍ରୁ ହେଉଛି ତୁଳସୀ। ତାପରେ ବି ତୁ ତାକୁ ଫେରାଇ ଆଣିବା କଥା କହୁଛୁ?
ମଉସା, ଯଦି ଆପଣ ଆଶାର ଖୁସି ପାଇଁ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ସତ୍ୟ ମଉସାଙ୍କ ଆଗରେ ମୁଣ୍ଡ ନୁଆଇଁ ପାରିଲେ, ତାହେଲେ ସେଠି ମୋ ପର୍ସନାଲ ରାଗ ଅପେକ୍ଷା ଆଶାର ଖୁସି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ମଉସା। ଆଉ ଏସବୁ ପାଇଁ ମୋତେ ସାକ୍ରିଫାଇସ୍ ନିଶ୍ଚୟ କରିବା ପାଇଁ ପଡ଼ିବ।
ଆଶାର ଖୁସି ପାଇଁ? ଆଶାର ଖୁସି ପାଇଁ ତୁଳସୀକି ଘରକୁ ଫେରାଇ ଆଣିବା କ'ଣ ଦରକାର?
ଦରକାର ଅଛି ମଉସା। ମଉସା, ଆପଣ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ବିଶ୍ୱକୁ ବାହା ହେଲା ପରେ ଆଶା ସେ ଘରକୁ ବୋହୂ ହେଇଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ଆପଣ ତୁଳସୀକୁ ଆପଣଙ୍କର ବୋହୂ ବୋଲି ଆକ୍ସେପ୍ଟ କରିନାହାନ୍ତି। ଆଉ ସେଇ ରାଗରେ ସେମାନେ ସେଠି ଆମ ଆଶାକୁ ଟର୍ଚର କରିବେ ମଉସା। ସେଇଥିପାଇଁ ମୁଁ କହୁଥିଲି ଯେ ଆଶା ଆଗ ସେ ଘରକୁ ଯାଇକି ସେଟ୍ ହେଇଯାଉ, ତାପରେ ଆମେ ତୁଳସୀ ବାବଦରେ କିଛି ଗୋଟେ ଚିନ୍ତା କରିବା।
ତୁ ଠିକ କହିଛୁ ଲିସା, ଏ ବିଷୟରେ ମୁଁ ଆଦୌ ଚିନ୍ତା ବି କରିନଥିଲି। ଏବେ ତୁ ଯାହା କହିଲୁ ଠିକ ସେଇଆ ହିଁ ହବ।
ଚନ୍ଦନ, ଚନ୍ଦନ,
ହଁ ବୋଉ। ଆଚ୍ଛା, ବିଶ୍ୱ ଆଉ ସତ୍ୟ ମଉସା କେତେବେଳେ ଆସିବେ
ମୁଁ ତ ସେମାନଙ୍କୁ ଆଜି ସନ୍ଧ୍ୟାରେ ଆସିବା ପାଇଁ କହିଦେଇଛି। ଚନ୍ଦନ, ତୋ ସାଙ୍ଗରେ ମୋର କିଛି କଥା ଥିଲା, ଆଉ ସେଇଥିପାଇଁ ମୁଁ ଏଠିକି ଆସିଛି।
କହୁନ?
ତୁ ତୁଳସୀ ବିଷୟରେ କ'ଣ ଚିନ୍ତା କଲୁ? ଦେଖ ଚନ୍ଦନ, ତୁ ତୁଳସୀକୁ ଭୁଲ ବୁଝୁଛୁ। ଗତ କିଛି ଦିନ ଧରି ତୁ ତୁଳସୀ ବିଷୟରେ ଯାହା ବି ଶୁଣିଛୁ ଜାଣିଛୁ ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ବୋଉ, ଏକଥା ତୁ କେମିତି କହୁଛୁ? ତୁ ବି ତ ସେତେବେଳେ ତୁଳସୀ ଉପରେ ରାଗୁଥିଲୁ।
ହଁ, ମୁଁ ରାଗୁଥିଲି, କିନ୍ତୁ ପ୍ରକୃତ ସତ କଥା ମୁଁ ଯେତେବେଳେ ଜାଣିଲି, ତୁଳସୀ ପ୍ରତି ମୋର ଭାବନା ପୁରାପୁରି ଚେଞ୍ଜ ହେଇଗଲା। ଆମେ ଆଉ ଡେରି କରିବା ଉଚିତ ନୁହେଁ ଚନ୍ଦନ। ଯଥା ଶୀଘ୍ର ସମ୍ଭବ ତୁଳସୀକୁ ଆମେ ଆମ ଘରକୁ ଫେରିଇ ଆଣିବା ଉଚିତ।
ଦେଖ ବୋଉ, ତୁ ଯାହା କହ ପଛେ, କିନ୍ତୁ ମୁଁ
ଶୁଣ, ମୁଁ କିନ୍ତୁ ଫିନ୍ତୁ କିଛି ବି ଶୁଣିବାକୁ ଚାହୁଁନି। ଚନ୍ଦନ, ତୋ ବାପା ଯେତେବେଳେ ନିଜର ଭୁଲ ବୁଝିପାରିଛନ୍ତି, ନିଜକୁ ସେ ବଦଳେଇ ଦେଇଛନ୍ତି, ତେଣୁ ଏ ଘରର ସବୁ ସମସ୍ୟାର ସମାଧାନ ହେଇ ଯେତେବେଳେ ଦୁଇଟା ପରିବାର ଗୋଟେ ସୁସମ୍ପର୍କରେ ବାନ୍ଧି ହେବାକୁ ଯାଉଛି, ସେଇଠି ତ ତୁଳସୀକୁ ଭୁଲ ବୁଝିବା ଉଚିତ ନୁହେଁ। ତାକୁ ଏ ଘରକୁ ଫେରିଇ ଆଣିବା ଦରକାର। ତେଣୁ ମୁଁ ଚାହୁଁଛି ଆଜି ସନ୍ଧ୍ୟାରେ ତୁଳସୀ ଯେତେବେଳେ ତା ବାପା ଆଉ ଭାଇଙ୍କ ସାଙ୍ଗରେ ଏଠିକି ଆସିବ, ତୁ ତାକୁ ଆଉ ତାଙ୍କ ଘରକୁ ଫେରିଯିବାକୁ ଦବୁନୁ। କ'ଣ କହୁଛୁ ତୁ?
ଠିକ ଅଛି।
ତୁଳସୀ, ତୁଳସୀ, ତୁଳସୀ।
ଆଜ୍ଞା ବାପା।
ଆରେ ବିଶ୍ୱ କୁଆଡ଼େ ଗଲା?
ବାପା, ସେ ତ କେତେବେଳୁ ରେଡି ହେଇ ଏପଟ ସେପଟ ହେଇ ବୁଲୁଛି। ମା ଯଦି ତାକୁ ସନ୍ଧ୍ୟାବେଳେ ନ କହି ଦିନ 12ଟାରେ ଡାକିଥାନ୍ତେ ନା, ତାହେଲେ ସେ ଏତେବେଳକୁ ସେଇଠି ଯାଇକି ବସନ୍ତାଣି।
ଆଉ ତୁ ଏଯାଏ ରେଡ଼ି ହେଇନୁ ଯେ?
ଏବେ ମୁଦି ପିନ୍ଧା ଆରମ୍ଭ କରିବା।
ରୁହନ୍ତୁ ଧନଞ୍ଜୟ ଭାଇ, ପୂଜା ନାହିଁ ପୂଜାରୀ ନାହିଁ, ଆପଣ ବିଶ୍ୱ ଆଉ ଆଶାର ମୁଦି ପିନ୍ଧିବା କଥା କେମିତି କହିପାରୁଛନ୍ତି?